ପୁଣି ବୈତରଣୀ ଓ ସାଳନ୍ଦୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ଦୁର୍ବଳ ନଦୀବନ୍ଧର ଯାଞ୍ଚ କରାଯାଉଥିବା ବେଳେ ଗତ 4 ଦିନ ହେଲା ଲଗାଣ ବର୍ଷାରେ ଆରଡି ଓ ଆଖପାଖ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆରଡି ମତ ରାସ୍ତାରେ ଗତକାଲିଠାରୁ ଆରଡି ନିକଟସ୍ଥ ଡିଅସାହି ନିକଟରେ 4 ଫୁଟ ଉଚ୍ଚରେ ବନ୍ୟା ପାଣି ଚାଲୁଥିବାରୁ ଦୁଇଟି ବ୍ଲକର 10 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପଟେ ପୁଣି ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପଶିଲା ପାଣି, ବୁଡ଼ିଲେ ବିଗ୍ରହ। ମନ୍ଦିରରେ ପାଦୁକ କୁଣ୍ଡ ଦେଇ ପାଣି ପ୍ରବେଶ କରିଛି, ଯାହାଫଳରେ ମଣିବାବାଙ୍କ ବିଗ୍ରହ ଅଧିକାଂଶ ଭାଗ ବୁଡ଼ିଯାଇଛି। ବିଶେଷ କରି ପୀଠ ଚତୁଃପାର୍ଶ୍ୱରେ ବନ୍ୟା ପାଣି ଜମାଟ ବାନ୍ଧି ରହିଥିବାରୁ ମନ୍ଦିର ଗର୍ଭଗୃହରେ ପାଣିର ସ୍ରୋତ ପଡ଼ିଛି। ଏପରି ସ୍ଥିତିକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ନିମନ୍ତେ ପାଦୁକା କୁଣ୍ଡରେ ମଟର ଚାଳିତ ପମ୍ପ ଲଗାଯାଇଛି। ବୈତରଣୀ ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବାରୁ ଆଗକୁ ମନ୍ଦିର ଗର୍ଭଗୃହରେ ପାଣି ବଢ଼ିବ ବୋଲି ସେବାୟତମାନେ କହିଛନ୍ତି।